ଶୀତ ଦିନରେ ବହୁତ ସାରା ମୂଳା ମିଳିଥାଏ ଓ ସେଥିରେ ଭଲ ଭଲ ଶାଗ ମଧ୍ୟ ଆସିଥାଏ। ତ ସେଇ ଶାଗକୁ ନେଇକି ଆଜି ଗୋଟେ ରେସିପି ତିଆରି କରିବା, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିକାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି ଆଉ ଭିଡ଼ିଓଟିକୁ ଫୁଲ୍ ଦେଖିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି କେମିତି ତିଆରି ହୋଇଛି। ତ ମୂଳ ଶାଗର ବେସର କରିବା ପାଇଁ ମୁଁ ଏଇଠି ଗୋଟେ ବିଡ଼ା ମୂଳା ଶାଗ ନେଇଛି, ତାକୁ ଧୋଇକି ରଖିଦେଇଛି। ତ ସେଇ ମୂଳା ଶାଗ ବେସରରେ ପକାଇବା ପାଇଁ ତିନୋଟି ଛୋଟ ଛୋଟ ସାଇଜ୍ର ଆଳୁ ନେଇଛି, ଛୋଟ କଖାରୁଟେ ନେଇଛି ଆଉ ଗୋଟେ ବାଇଗଣ ନେଇଛି। ତ ପ୍ରଥମେ ଏଇଠି କ'ଣ କରିବା ନା, ମୂଳା ଶାଗକୁ ଭଲସେ ମୁଠେଇକି ଧରିକି ଚୁନ ଚୁନ କରିକି କାଟିଦେବା। ତ ପ୍ରଥମରେ ଯେଉଁ ମୋଟା ନାଡ଼ ତାର ଅଛି, ତାକୁ କାଢ଼ିକି ପକାଇଦେବା। ତାପରେ ତାକୁ ଚୁନ ଚୁନ କରି କାଟିଦେବା। ତ ଆପଣ ଯେତେ ଚୁନ ଚୁନ କରି କାଟିବେ, ମୂଳା ଶାଗର ବେସର ସେତେ ଟେଷ୍ଟ ହେବ। ତ ମୂଳା ଶାଗକୁ ଏଇଠି ଆମେ ଚୁନ ଚୁନ କରି କାଟିକି ରଖିଦେଲେଣି, ଦେଖନ୍ତୁ ଏପରି ଭାବରେ। ଏବେ ଚାଲନ୍ତୁ ଆଳୁକୁ ମଧ୍ୟ ଛୋଟ ଛୋଟ ସାଇଜ୍ର କାଟିଦେବା। ପ୍ରଥମେ ତାର ଚୋପା ଛଡ଼େଇଦେବା। ତ ସବୁତକ ଆଳୁରେ ଏଇଠି ଚୋପା ଛଡ଼େଇ ଦେଲେଣି। ଏବେ ତାକୁ ଛୋଟ ଛୋଟ ସାଇଜ୍ର କାଟିଦେବା। ତ ଆଳୁକୁ ମଧ୍ୟ ଏଇଠି ଆମେ ଛୋଟ ଛୋଟ ସାଇଜ୍ର କାଟିକି ରଖିଦେବା। ତ ଏବେ ଚାଲନ୍ତୁ କଖାରୁ କାଟିଦେବା। ତ କଖାରୁର ଏଇଠି ମୁଁ ଚୋପା ଛଡ଼େଇ ଦେଇଛି। ତ ଆପଣ ଚାହିଁଲେ ଏଇଠି ଚୋପା ନ ଛଡ଼େଇକି ବି କାଟିଲେ ଭଲ ଟେଷ୍ଟ ଲାଗିବ। ତ କଖାରୁକୁ ଏଇଠି ଆମେ ଛୋଟ ଛୋଟ ସାଇଜ୍ର କାଟିଦେଲେଣି, ଏବେ ରଖିଦେବା। ଏବେ ଚାଲନ୍ତୁ ବାଇଗଣ କାଟିଦେବା। ତ ବାଇଗଣକୁ ବି ସେମିତି ଛୋଟ ଛୋଟ ସାଇଜ୍ର କାଟିକି ରଖିଦେବା, ଦେଖନ୍ତୁ ଏହିପରି ଭାବରେ। ତ ବେସରରେ ପକାଇବା ପାଇଁ ମୁଁ ଏଇଠି ଗୋଟିଏ ଟମାଟୋ ନେଇଛି। ଟମାଟୋ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଏଇଠି ଆମର ତ ପରିବା କଟା ହେଇଗଲାଣି ସବୁ। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତେବେ ଏବେ ଗ୍ୟାସ୍ ଲଗେଇକି ପ୍ରେସର କୁକର୍ ବସାଇଦେବା ଆଉ ଏଇଠି ପକାଇଦେବା ସୋରିଷ ତେଲ। ସୋରିଷ ତେଲରେ ବେସର କଲେ ବହୁତ ବଢ଼ିଆ ଟେଷ୍ଟ ହେଇଥାଏ। ତ ଏଇଠି ପକାଇଦେବା ପଞ୍ଚଫୁଟଣ, ଗୋଟେ ଶୁଖିଲା ଲଙ୍କା ପକାଇଦେବା। ତ ଏଇଠି ଗୋଟେ ପିଆଜ ନେଇଛି, ତାକୁ କାଟିକି ପକାଇଦେଲି। ସବୁତକକୁ ଟିକେ ଫୁଲ୍ ଫ୍ଲେମ୍ରେ ଭଲସେ ଭାଜିଦେବା, ଯେମିତି ପିଆଜଟା ଆମର ବାଦାମୀ କଲର୍ର ହେଇଯିବ। ତ ଏଇଠି ଆମର ପିଆଜ ଭଲସେ ଭାଜି ହେଇଗଲାଣି। ତ ରଖିଥିବା ପରିବାକୁ ଏବେ ପକାଇଦେବା, ଶାଗକୁ ପଛରେ ପକାଇବା। ତ ଏଇଠି ପରିବା ଆମେ ପକାଇଦେଲେଣି। ତ ପରିବାକୁ ତେଲରେ ଭଲସେ ଟିକେ ଭାଜିଦେବା, ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ରଖିକି। ଏଇଠି ଅଳ୍ପ ଟିକେ ଲୁଣ ପକାଇଦେବା, ଆଉ ଥରେ ଟିକେ ପରିବାକୁ ଭାଜିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତ ଏଇଠି ଆମର ପରିବା ଭଲସେ ଭାଜି ହେଇଗଲାଣି। ଏବେ ରଖିଥିବା ଶାଗ କଟାକୁ ପକାଇଦେବା ଆଉ ଟମାଟୋକୁ ବି କାଟିକି ଯେଉଁ ରଖିଛି ଆମେ ପକାଇଦେବା। ସବୁତକ ଟିକେ ଭଲସେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବା ଆଉ ପରିବାକୁ ତେଲରେ ଏମିତି ଭଲସେ ଟିକେ ଭାଜି ଦେଉଥିବା 2 ମିନିଟ୍ ଯାଏଁ। ତ ପରିବା ଏଇଠି ଭାଜି ହେଉଥାଉ, ଏବେ ଚାଲନ୍ତୁ ସୋରିଷ ମସଲା ବାଟିଦେବା। ତ ପ୍ରଥମେ ନେଇଯିବା ଗ୍ରାଇଣ୍ଡର ଜାର୍। ଏଇଠି ପକାଇଦେବା 1.5 ଟେବୁଲ୍ ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ କମ୍ ପକାଇଦେବା ଜିରା, 4ରୁ 5 କୋଳା ପକାଇଦେବା ରସୁଣ। ଅଳ୍ପ ଟିକେ ପାଣି ଦେଇକି ଭଲ ଗୋଟେ ପେଷ୍ଟ ବନେଇଦେବା। ତ ଏଇଠି ଆମର ସୋରିଷ ମସଲା ବଟା ହେଇଗଲା। ତ ଆମେ ଯେଉଁ ପରିବା ଭାଜିକି ରଖିଥିଲେ, ଏବେ ଆଉ ଟିକେ ତାକୁ ଭଲସେ ଭାଜିଦେବା। ଏଇଠି ପକାଇଦେବା ସୋରିଷ ମସଲା। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଦରକାର, ସେଇ ଅନୁସାରେ ସୋରିଷ ମସଲା ପକାଇଦେବେ। ସବୁ ତ ଟିକେ ଭଲସେ ଭାଜିଦେବା। ଅଳ୍ପ ସମୟ ପାଇଁ ଭାଜିବା। ଏଠି ରଖିଥିବା ସୋରିଷ ମସଲା ପାଣି ଦେଇଦେବା। ଅଳ୍ପ ଟିକେ ଦେବା ପାଣି, କାରଣ ଏଇ ଶାଗ ବେସରକୁ ଆମେ ନଟପଟ କରିକି କରିବା। ତ ଟିକେ ଆଉ ଟିକେ ଟିକେ ଭଲସେ ଭାଜିଦେବା। ତ ଏଇଠି ଆପଣ ଚାହିଁଲେ କଡ଼େଇରେ ବି କରିପାରିବେ ମୂଳ ଶାଗ ବେସର, କିନ୍ତୁ ପ୍ରେସରରେ କଲେ ଜଲ୍ଦି ହେଇଯାଏ, ସେଥିପାଇଁ ମୁଁ ପ୍ରେସରରେ କଲି।
ତ ଏଇଠି ପକାଇଦେବା ହଳଦୀ ଗୁଣ୍ଡ, ଏଇଠି ପକାଇଦେବା ରାଗ ଲଙ୍କା ଗୁଣ୍ଡ। ସବୁ ତ ଗୋଟେ ଭଲସେ ଗୋଳେଇ ଦେବା। ତ ଏଇଠି ଆମେ ଭଲସେ ଗୋଳେଇ ଦେଲେଣି। ଏବେ ପ୍ରେସର କୁକର ଲିଡ୍ ବନ୍ଦ କରିଦେବା। ଫୁଲ୍ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା। ତ ଏବେ ପ୍ରେସର କୁକରର ସିଟି ପଳେଇଲାଣି। ଏବେ ଢାଙ୍କଣା ଖୋଲିଦେବା। ପ୍ରଥମେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି ଆମର ଏଇଠି ଶାଗ ବେସର। ବହୁତ ଲଟପଟ ଭଳିଆ ହେଇଛି ଆଉ ଖାଇବାକୁ ମଧ୍ୟ ନା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏହାକୁ ଗରମ ଭାତ, ପଖାଳ ଭାତ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ରହୁଛି, ନମସ୍କାର।